ଭୁବନେଶ୍ୱର ସୁନ୍ଦରପଦା ଦୀପୁ ରାଉତ ହତ୍ୟାକାଣ୍ଡକୁ 3 ଦିନ ବିତିଗଲାଣି, ହେଲେ ଅଭିଯୁକ୍ତକୁ ଗିରଫ କରାଯାଇ ପାରୁନାହିଁ। ଏପରି ଅଭିଯୋଗ କରି ଏୟାରଫିଲ୍ଡ ଥାନା ଘେରାଉ କରି ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଶତାଧିକ ଲୋକ। ଦୀର୍ଘ ସମୟ ଧରି ଥାନା ଘେରାଉ କରିବା ସହ ମୃତକ ଦୀପୁ ରାଉତଙ୍କୁ ନ୍ୟାୟ ଦିଆଯାଉ ବୋଲି ନାରାବାଜି କରିଛନ୍ତି। ସୁନ୍ଦରପଦା ଗାଁ ଲୋକ ଅଭିଯୋଗ କରି କହିଛନ୍ତି, ଅଭିଯୁକ୍ତକୁ ଜାଣିଶୁଣି ପୋଲିସ ଗିରଫ କରୁନାହିଁ। ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଥାନା ପରିସରରୁ ଗ୍ରାମବାସୀମାନେ ହଟିଥିଲେ। ଯଦି 2ରୁ 3 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାନଯାଏ, ତେବେ ପୁଣି ଥରେ ଥାନା ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବାଘ ଗଣନା ହେଇପାରୁଛି, ଗୋଟେ ଲୋକଟାକୁ ଧରି ପାରୁନାହାନ୍ତି କେମିତି? ଆମେ କାଲି ଖବର ପାଇଛୁ ସେ ପୁରୀରେ ଥିଲା, ପୁରୀରୁ ବାଇକରେ ଆସିଛି ଭୁବନେଶ୍ୱର। ପୋଲିସ କେମିତି ଧରି ପାରୁନି? ଏଇଟା ଆଜ୍ଞା ମିଥ୍ୟା କଥା। ପୋଲିସ ଜାଣିକି ଧରୁନି ଆଜ୍ଞା। ପୋଲିସ କୌଣସି ଏ ଜିନିଷଟାକୁ ବାଟବଣା କରୁଛି।